ନମସ୍କାର, ସେମ୍ସ ଫୁଡ୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ନୂଆ ଛୁଆମାନଙ୍କ ରେସିପି, ଯେଉଁଟାକି 6 ମାସରୁ, ମାନେ ଆପଣ ଯଦି ଭାତ ଦେଉଛନ୍ତି ତାହେଲେ ଏଇଟା ଦେଇପାରିବେ। 6 ମାସରୁ ବର୍ଷେ, 2 ବର୍ଷ, ଆପଣ 5 ବର୍ଷ ପର୍ଯ୍ୟନ୍ତ ୟାକୁ ଖାଇବାକୁ ଦେଇପାରିବେ। ଦେଖନ୍ତୁ, ମୁଁ ଆଗରୁ ଏଠି ହାଫ୍ କପ୍ ଚାଉଳ ଓ ହାଫ୍ କପ୍ ମୁଗକୁ ଏମିତି ବତୁରାଇକି ରଖିଦେଇଥିଲି। ମୁଁ ଏଠି ବିରିୟାନୀ ଚାଉଳ ନେଇଥିଲି, ଆପଣ ନର୍ମାଲ ଚାଉଳ ବି ୟୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ଓ ଗୋଟେ ଛୋଟ ଗାଜରକୁ ଚୋପା ଛଡ଼େଇ ଭଲସେ କାଟିକି ଛୋଟ ଛୋଟ ପିସେସରେ ନେଇଛି। ଆପଣ ୟା ଜାଗାରେ ଅଲଗା କୌଣସି ବି ପରିବା ଦେଇପାରିବେ। ଆଉ ଏଠି ଦେଖନ୍ତୁ, ଫାଳେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏଠି ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଯାଇଛି। ଏବେ ଗୋଟେ ପ୍ରେସର କୁକର୍ ନେବା, କୁକର୍ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା ପରେ ସେଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଘିଅ, କାହିଁକିନା ଏଇଟା ଆମେ ଛୁଆମାନଙ୍କ ପାଇଁ ବନାଉଛେ, ସେଥିପାଇଁ ମୁଁ ଏଠି ଶୁଦ୍ଧ ଗୁଆ ଘିଅ ୟୁଜ୍ କରିଛି। ଆଉ ଏବେ ଦେଇଛି ଟିକେ ସୋରିଷ। ସୋରିଷ ଫୁଟିଗଲା ପରେ ହଜମ ହେବା ପାଇଁ ଆମେ ଦେଇଦେବା ଟିକେ ଜିରା। ଆପଣ ଏଠି ଜିରା ଗୁଣ୍ଡ ବି ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ ଦେଇଦେଇଛି ଆଗରୁ କାଟିକି ରଖିଥିବା ପିଆଜକୁ। ପିଆଜକୁ ଟିକେ ହାଲକା ଭାଜି ଦିଅନ୍ତୁ। ଭାଜି ଦେଲା ପରେ ଆଗରୁ କାଟିକି ରଖିଥିବା ପରିବାକୁ ଏଥିରେ ଆଡ଼୍ କରିଦିଅନ୍ତୁ। ଆପଣ ଯେକୌଣସି ପରିବା ବି ଏଥିରେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇ 2ରୁ 3ଟା ଭୃସଙ୍ଗ ପତ୍ରକୁ ଏମିତି କାଟିକି ଦେଇଦେଇଛି। ଏହାକୁ ଟିକେ ଭାଜି ନିଅନ୍ତୁ ହାଲକା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଇଟା ଭାଜି ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଇଛି ଆମ ଟମାଟରକୁ। ଟମାଟୋ ଆଡ଼୍ କରି ସାରିଲା ପରେ ୟାକୁ ଟିକେ ଭାଜି ନିଅନ୍ତୁ। ଆଉ ଏବେ ଏଥିରେ ଦେଇଦେବା ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ। ଆଉ ୟାକୁ ଭଲସେ ଏମିତି ଭାଜିଦେବା। 1ରୁ 2 ମିନିଟ୍ ପାଇଁ ୟାକୁ ଏମିତି ଭାଜି ଦିଅନ୍ତୁ। ତାପରେ ଏଥିରେ ଆମେ ଆଗରୁ ବତୁରାଇକି ରଖିଥିବା ଆମର ଚାଉଳ ଓ ମୁଗକୁ ଏଥିରେ ଦେଇଦେବା। ମୁଁ ଏଥିରେ ଚାଉଳ ଓ ମୁଗକୁ ଅଧଘଣ୍ଟା ପାଇଁ ବତୁରାଇକି ରଖିଥିଲି। ଏବେ ଏସବୁକୁ ଟିକେ ଭଲସେ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଥିରେ ଆମେ ଯେଉଁ ଗିନାରେ ବା ଯେଉଁ କପ୍ରେ ଆପଣ ଚାଉଳ ଓ ମୁଗ ଦେଇଥିଲେ, ସେଥିରେ 2 କପ୍ ପାଣି ଦେଇଦିଅନ୍ତୁ। ପାଣି ଦେଇ ସାରିଲା ପରେ ଆପଣ ପ୍ରେସର ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ ଓ ତାକୁ 5ରୁ 6ଟା ହାଇ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ, 5ରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏଥିରେ 5ରୁ 6ଟା ସିଟି ଦେଇଦେଲାଣି ଆଉ ଏଇଟା ପରଫେକ୍ଟ ହେଇକି ପୁରା ସିଝି ଯାଇଥିବ ଆଉ ପୁରା ନରମ ସେ ହେଇଯାଇଥିବ। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ପ୍ରେସରକୁ। ପ୍ରେସର ଥଣ୍ଡା ହେଲା ପରେ ଦେଖନ୍ତୁ, ଆମର ଖିଚୁଡ଼ି କେତେ ବଢ଼ିଆ ବନେଇଛି ଆଉ ପୁରା ସଫ୍ଟ। ଦେଖନ୍ତୁ, ଆପଣ ଚାମଚରେ ଦେଖିପାରୁଥିବେ। ଏମିତି ଥରେ ଖେଚୁଡ଼ି ବନେଇକି ଦିଅନ୍ତୁ। ଆପଣ ଲଞ୍ଚ, ଡିନର କୌଣସିଥିରେ ମଧ୍ୟ ଏଇଟା ଖାଇବା ପାଇଁ ଦେଇପାରିବେ ଛୁଆଙ୍କୁ। ଛୁଆ ଆଉ ଦେଖିବେ, ଛୁଆମାନେ ଏଇଟା ବହୁତ ପସନ୍ଦ କରନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ